ହାଏ ଫ୍ରେଣ୍ଡସ୍, ନମସ୍କାର ଆଉ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ଆଉ ଆପଣମାନଙ୍କର ବି ତ ସବୁ ସକାଳର କାର୍ଯ୍ୟକ୍ରମ ସରିବଣି। ମୋର ଦେଖନ୍ତୁ ଏବେ ଷ୍ଟାର୍ଟ ହିଁ ହେଉଛି। ମୁଁ ଏବେ ଗାଧୋଇ ପାଧୋଇ ଆସିଲି, 9ଟା 9:30 ବାଜିଲାଣି। କେତେ ଦୂର ଥଣ୍ଡା ପଡ଼ୁଛି ତ ଆପଣ ଜାଣିଥିବେ। ଆଉ ଏଠି କ୍ରିମ୍ ଫ୍ରିମ୍ ଲଗେଇ ଦେଇଛି, ପୂଜା ଫୂଜା କରିବି, ତାପରେ ଯେଉଁ କଥା। ମୁଁ ଖାଲି ଟିକେ କ୍ରିମ୍ ଲଗାଏ, ଆଉ କିଛି ଲଗାଏନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କ୍ରିମ୍ ମେକଅପ୍ ଲଗାଉଛି, ମାନେ ମୋର ମର୍ଣ୍ଣିଂର, ଡେଲି ମର୍ଣ୍ଣିଂର ମେକଅପ୍ ଏଇଟା। ଇନଫ୍ୟାକ୍ଟ ଡେଲି ମର୍ଣ୍ଣିଂର ଯାହା, ଅକେଜନାଲି ବି ମୋର ସେଇଆ। ମୋର କିଛି ମୁଁ ଏକ୍ସଟ୍ରା କିଛି ଲଗାଏନି କି ୟୁଜ୍ କରେନି। ଯେମିତିକି ସବୁବେଳେ ମୋର ସେ କ୍ରିମ୍ ଆଉ ଟିକେ ଲିପଷ୍ଟିକ୍ ଆଉ ଟିକେ ସିନ୍ଦୁର, ବାସ୍ ଏତିକି ମୋର ସବୁଦିନ ଯେମିତି। ମୋର ଅକେଜନାଲି କୁଆଡ଼େ ମ୍ୟାରେଜ୍ ପାର୍ଟି ହେଉ କି ଆଜି କୁଆଡ଼େ ବାହାରକୁ ଯାଏ, ତ ସବୁବେଳେ ମୋର ଏମିତି ହିଁ ମେକଅପ୍। ମୁଁ କିଛି ବେଶୀ ଲଗାଏନି, ମୋତେ ଆସେନି ସେଗୁଡ଼ା, କିଛି ଜାଣିନି ମୁଁ ମେକଅପ୍ ବିଷୟରେ। ତ ମୋର ଖାଲି କ୍ରିମ୍ ଟିକେ ଲଗାଇଦେଲେ ସଇଲା। ଆଉ ଏଇଠି ମୁଁ ସେଇ କଥା ବି କହୁଛି ଯେ ମୋର ଅକେଜନାଲି ଯାହା, ମୋର ଡେଲି ସେଇଆ। ଆଉ ଏଇଠି ମୁଁ କ୍ରିମ୍ ଫ୍ରିମ୍ ସବୁ ଲଗେଇ ସାରିଲି। ମେକଅପ୍ କି କ୍ରିମ୍ଟାକୁ କେତେ ଥର ଘଷି ହେଉଛି ମୁଁ, ଆପଣମାନେ ଭାବୁଥିବେ ଚନ୍ଦୁରୀ ଖଣ୍ଡେ। ନାଇଁ ନାଇଁ, ସେମିତି ନୁହଁ। କ୍ରିମ୍ଟା ଆକ୍ଚୁଆଲି ତେଲିଆଟା ପ୍ରବଳ। ଲାକ୍ମିର ଯେଉଁ କ୍ରିମ୍ଟା ମୁଁ ୟୁଜ୍ କରୁଛି, ପ୍ରବଳ ତେଲିଆ ଆସେ, ସେଥିପାଇଁ ଟିକେ ବହୁତ ସମୟ ଲଗେଇବାକୁ, ଘଷିବାକୁ ପଡ଼େ। ଟିକେ ନା ୟୁଜ୍ କଲେ ବି ବହୁତ ସମୟ ଲଗେଇବାକୁ ପଡ଼େ। ମୁଁ ଯାଉଛି ସିନ୍ଦୁର ଆଣିବାକୁ ସେଇଠୁ, ଏପଟେ ନଥିଲା ଆମ ଘରେ, ଆଉ ତ ବାହାର ପଟେ ମୁଁ ଲଗାଏ, ତ ସେଇଠି ଥୋଇଦିଏ। ଆଉ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଲିପଷ୍ଟିକ୍ ଲଗାଉଛି। ମୋତେ ଆକ୍ଚୁଆଲି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଆସେନି, ମୁଁ ସେମିତି ବୋଳି ଦିଏ ଗୋଟେ ମଫସଲି ଗାଉଁଲି ଭଳିଆ। କାରଣ ମୋତେ ଆକ୍ଚୁଆଲି ଏସବୁ ମେକଅପ୍ ଫେକଅପ୍, ମୋତେ ଲିପଷ୍ଟିକ୍ କେବେ ବି ଲଗେଇ ଆସେନି। ମୋ ଝିଅ ବିଗିଡ଼େ, ତୁ ଏମିତି କ'ଣ ବୋଳି ପକାଉଛୁ? ମୁଁ ସେମିତି ହାତରେ ଟିକେ ଲଗେଇଦିଏ। ଆଜି କିନ୍ତୁ ଲଗାଉଛି ଏମିତି। ଆଉ ଟିକେ ନାକୁ ମୋର ହେଲେ ବି ଯଥେଷ୍ଟ, ମୋତେ ବହୁତ ଲଗେଇବାକୁ ଭଲ ଲାଗେନି। ଆଉ ଏଇଠି ଦେଖନ୍ତୁ, ସିନ୍ଦୁର ଲଗେଇ ଦେଉଛି। ଆପଣମାନେ ବି ଏମିତି ହିଁ ସିନ୍ଦୁର ଲଗେଇବେ। ଫାଷ୍ଟ ତ ମାନେ ସିନ୍ଥିରେ ଲଗେଇବେ। ଆକ୍ଚୁଆଲି ସିନ୍ଦୁର ଲଗେଇବାର ହେଉଛି ନିୟମ। ଯେହେତୁ ମୁଁ ଝରକା ପାଖରେ ଲଗାଉଥିଲି, ତ ଗପିଲାଠୁ ସେପଟେ ଯେଉଁ ଲୋକ ଯାଉଛନ୍ତି ଅନଉଛନ୍ତି, କିଏ ପାଗେଳି ଭଳିଆ ଗପୁଛି, ତ ସେଥିପାଇଁ ମୁଁ ସେ ମିରର୍ କତି ପଳେଇଥିଲି। ଆଉ ଦେଖନ୍ତୁ, ଫାଷ୍ଟ ତ ଆପଣ ସିନ୍ଥିରେ ଲଗେଇବେ, ତାପରେ ଲଗେଇବେ କଣ୍ଠରେ ଲଗେଇବେ, ତାପରେ ଯାଇକି ମଥାରେ, ତାପରେ ଯାଇକି ଶଙ୍ଖାରେ, ତାପରେ ମୁଁ କାନରେ ଟିକେ ଲଗାଏ। କାନରେ ଲଗାନ୍ତି ପ୍ରାୟ ସମସ୍ତେ, ତ ମୁଁ ଲଗାଏ। ଆଉ ଲଗେଇ ଦେଉଛି। ଆକ୍ଚୁଆଲି ସେ ଟିକେ ସିନ୍ଦୁରଟା ମୁଁ ଲଗେଇଲା ବେଳେ ଟିକେ ମାନେ ଗୋଲ ହେଲାନି, ତ ତାକୁ ଗୋଲ କରୁ କରୁ ମୋ ସାଇଜ୍ଟା ବି ଟିକେ ବଡ଼ ହେଇଗଲା। ତ ସାଇଜ୍ କରୁ କରୁ ସେ ଟିକେ ବଡ଼ ସାଇଜ୍ ହେଇଗଲା। ହଉ, ଦେଖନ୍ତୁ ସାଇ କେମିତି ଖାଉଛି ପଖାଳ। ଏତିକି ମାନେ ବାଜିଛି 9:30 ବେଳ ହେଇଛି, ସେ ଖାଉଛି ପଖାଳ ଆଉ କାକୁଡ଼ି ଆଉ ମିକ୍ସଚର। ହେଇ ରଜା, ପଖାଳ କ'ଣ ଖାଉଛୁ? ହେଁ, ଡାଳି ଏବେ ଗାଧେଇବୁ, ଗାଧେଇ ଯିବୁ ମନ୍ଦିର।
ରାତି ମାନେ ଦିନରେ ଖାଇନଥିଲା, ଭାତ ଖାଇନଥିଲା। ଆଉ ତ ସେଥିପାଇଁ ସିଏ କହିଲା ମୁଁ ଖାଇବି ପଖାଳ। ମାନେ ସକାଳ 6:30 ବେଳୁ ସେ କହୁଛି ମୁଁ ପଖାଳ ଖାଇବି। ମୁଁ ତାକୁ ବିଗିଡ଼ିଲାକୁରୁ ସିଏ ଥୟ ହେଇ ରହିଥିଲା। ଆଉ ଏବେ ଆଉ 9ଟା ବେଳେ ପୁରା ଅଥୟ, ଦେ ମାନେ ଦେ ପଖାଳ। ଆଉ ସେ ଖାଉଛି, ପଖାଳ ଖାଉଛି, ଖାଇସାରିଲାଣି। ଆଉ ମୁଁ କହିଲି ଚାଲ ଖରାରେ ବସି ଖାଇବୁ। ସେ ଜମା ଜିଦି କଲା, ମୁଁ ଟିଭି ଦେଖିକି ହିଁ ଖାଇବି। ଆଉ ପଖାଳ ଆଉ ଖାଉଛି ମିକ୍ସଚର କାକୁଡ଼ି। ଚାଲନ୍ତୁ, ଆଜି ଆଉ ଦିନ ଯାକର କ'ଣ କେମିତି କାମ ଅଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏତେ ଅନ୍ୟମନସ୍କ ତ ନାହିଁ, ଏତେ ଅନ୍ୟମନସ୍କ। ଦେଖନ୍ତୁ, ଏଠି ଛାଣୁଛି, କୋବି ଛାଣୁଛି। କୋବି ଗୁଡ଼ା ପୁଳେଇ ନେଇ ଆସିଥିଲେ। ତ ଆଜି ବୁଧବାର, ସେ କହିଲେ ନାଇଁ, ଆଇଁଷ ଫାଇଁଷ କିଛି ଆଣିବାନି, ଆଉ କୋବି କରିଦିଅ ଆଉ ଛତୁ ଟିକେ କରିଦିଅ। ଏଠି ଛତୁ ହେଇଯାଇଛି, ଦେଖନ୍ତୁ, ଛତୁ ବେସର। ଆଉ ଏଇଟା ଡାଲି, ଏଇଟା ଭାତ ହେଇଛି। ଆଉ ଏଠି କଲରା ଟିକେ କାଟିକି ହେଇ ଥୋଇଛି, ଛାଣିବି। ଆଉ ଏଇଠି କୋବି କରୁଛି, ଆଉ ଚିଲି କୋବି, ଡାଲି, ଭାତ ଆଉ କଲରା ଆଉ ଛତୁ। ଆଉ ମୁଁ ଏତେ ଅନ୍ୟମନସ୍କ, ଦେଖନ୍ତୁ, ମୁଁ ଏଇଠି ଛାଣୁଛି କୋବି, କୋବି ଛାଣୁଛି। ଏ ମୋବାଇଲଟା ଆଣିଲି, ମୁଁ କହିଲି ଟିକେ ଭିଡ଼ିଓ କରିବି। ମୋବାଇଲଟା ଧରିକି ଆଉ ଟିକେ ତେଲ କଢ଼େଇରେ ପକେଇଥାନ୍ତି। ସୀମା କହୁଛି ମୁଁ ଆଗେ ଆଜି ଖୁସି ହେଇଥାନ୍ତି। ସତରେ ଏମିତି ପାଗଳ। ମୁଁ ମୋବାଇଲଟା ପଡ଼ିଯାଇଥିଲେ ତେଲ କଢ଼େଇରେ ମୋ ଜୀବନଟା ପୁରା ଛାଡ଼ିକି ପଳେଇଥାନ୍ତା। କାରଣ ଇଏ ମୋ ମାନେ ମୁଁ ନିଜେ ଆଣିନି କିଣିକି, ମୋତେ ଦେଇଥିଲା ଜଣେ ଗିଫ୍ଟ। ଜଣେ କିଣ, ମୋ ଭଉଣୀ ଭାଇ ଦେଇଥିଲା ମୋତେ। ତ ଆକୁ ଇଏ ପଳେଇଥିଲେ ମୁଁ କ'ଣ ଆଉ ଥୋଡ଼ି ନା ମୋବାଇଲ ଏତେ ଟଙ୍କା ଦେଇ କିଣି ପାରିଥାନ୍ତି? ମୋ ପ୍ରାଣଟା ପୁରା ପଳେଇଥାନ୍ତା ସତରେ। ଏତେ ଅନ୍ୟମନସ୍କ ଯେ ପୁରା ମାନେ ମୁଁ କୋବି କ'ଣ ପକେଇବି, ମାନେ ମୁଁ ଅନ୍ୟମନସ୍କ ତା କ'ଣଟା ହାତରେ ଧରିଛି ବୋଲେ ପକେଇଥାନ୍ତି। ଯେଉଁ କୁହନ୍ତିନି, ଭଗବାନ ଯାହାକୁ ଅନେଇବେ ମଣିଷ କିଛି କରିପାରିବେନି। ତେଣୁକରି ହୁଏତ ଭଗବାନଙ୍କ ଦୟା ହେଲା ମୋ ଉପରେ ଟିକେ। ମୁଁ ମାନେ ଏଇଟାକୁ ଆପଣଙ୍କ ସହିତ ସେୟାର ନ କରିକି ରହିପାରିଲିନି। ଆଉ ଅନ୍ୟମନସ୍କରେ ଏମିତି ବେଳେ ହେଇଯାଏ। ଆଉ ମୋ ଝିଅ କହୁଛି ମୁଁ ଆଗେ ଖୁସି ହେଇଥାନ୍ତି। ବଢ଼ିଆ ଝିଅ ମୋର।